ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଶ୍ରୀମନ୍ଦିରର ଐତିହ୍ୟ କରିଡରଠୁ ଆରମ୍ଭ କରି ବିଚ୍ କି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତାଠୁ ଆରମ୍ଭ କରି ସ୍ୱର୍ଗଦ୍ୱାରଠୁ ଉନ୍ନତିକରଣଠୁ ଆରମ୍ଭ କରି ଅନେକ ଯୋଜନା ଶ୍ରୀକ୍ଷେତ୍ର ପୁରୀ ପାଇଁ କରିଛନ୍ତି। ଆଜି ବିଜୁ ଯୁବ ଜନତା ଦଳ ଦ୍ୱାରା ଆୟୋଜନ କରାଯାଇଛି ଶ୍ରୀକ୍ଷେତ୍ର ବିକାଶ ସଂକଳ୍ପ ମହିଳା ସମାବେଶ। କ'ଣ ପାଇଁ କରାଯାଇଛି ନା ମାଆମାନଙ୍କଠୁ ଆରମ୍ଭ କରାଗଲା, ମାଆମାନେ ଆଶୀର୍ବାଦ କରିବେ, ତେଣୁ ମାଆମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଛାଡ଼ିଛନ୍ତି। ତେଣୁ ସେ ସର୍ବପ୍ରଥମେ ମାଆମାନଙ୍କର ଆଶୀର୍ବାଦ ନେଇ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଗଲା। ଶ୍ରୀକ୍ଷେତ୍ର ବିକାଶରେ ମାଆମାନେ ପ୍ରଥମେ ସହଭାଗିତା କରିବେ, ତାପରେ ସମସ୍ତେ ତାଙ୍କ ସହିତ ଯୋଡ଼ି ହେବେ। ଯେଉଁ ଯେଉଁ ବିକାଶ ଧାରା ରହିଛି, ସେ ବିକାଶ ଧାରାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ଷଷ୍ଠ ଥର ପାଇଁ। ଯେହେତୁ ଶ୍ରୀକ୍ଷେତ୍ର ପୁରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାମ କରୁଛନ୍ତି, ସାରା ବିଶ୍ୱ ପ୍ରଶଂସା କରୁଛି, ତେଣୁ ଆମମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ଆମ ପୁରୀବାସୀ ହିସାବରେ ଆମମାନଙ୍କର କିଛି କର୍ତ୍ତବ୍ୟ ଅଛି। ସେଥିପାଇଁ ମାଆମାନେ ଆଜି ଆଗେଇ ଆସିଛନ୍ତି ସେ ବିକାଶ ଧାରାକୁ ଆଗକୁ ନେବା ପାଇଁ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପୁଣି ବସାଇବା ପାଇଁ ଏ ସଂକଳ୍ପ ଯାତ୍ରା, ବିକାଶ ସଂକଳ୍ପ ଯାତ୍ରା। ତେଣୁ ପୁଣି ବିଜୁ ଜନତା ଦଳ ହାତରୁ ପୁଣି ଯେମିତି ବିଧାନସଭା ଆସନଟି ହାତକୁ ଆସିବ, ସେଥିପାଇଁ ଏ ସଂକଳ୍ପ ଯାତ୍ରା। ତେଣୁ ତୃଣମୂଳ ସ୍ତରରେ ପ୍ରତ୍ୟେକ ୱାର୍ଡ଼, 22ଟି ପଞ୍ଚାୟତ, 32ଟି ୱାର୍ଡ଼ରେ ସଂକଳ୍ପ ଯାତ୍ରା ହେବ। ଏ ସଂକଳ୍ପ ଯାତ୍ରା ମାଧ୍ୟମରେ ସମସ୍ତ ଗାଁର ଯାହା ସୁବିଧା ଅଛି, ସହରର ଯେଉଁ ଯେଉଁ ୱାର୍ଡ଼ମାନଙ୍କର ଯାହା ଅସୁବିଧା ସୁବିଧା ଅଛି, ତାକୁ ବୁଝାଯିବ ଏବଂ କିପରି ବିକାଶ କରାଯାଇପାରିବ ତା ପାଇଁ ଗୋଟେ ରୂପରେଖ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ତୃଣମୂଳ ସ୍ତରକୁ ଏ ସଂଗଠନ ଯିବ। ବିଜୁ ଯୁବକମାନେ, ବିଜୁ ମାଆମାନେ ଏବଂ ବିଜୁ ଛାତ୍ରମାନେ ସମସ୍ତେ ଏଥିରେ ସାମିଲ ହେବେ ଏବଂ ଆପଣ ଦେଖିବେ ଯେଉଁ ଲକ୍ଷ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାରା ବିଶ୍ୱରେ ଶ୍ରୀକ୍ଷେତ୍ର ପୁରୀକୁ ଏକ ନମ୍ବର କରିବା ପାଇଁ, ପ୍ରକୃତରେ ହିଁ ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏକ ନମ୍ବର ରହିଛି, ଏକ ନମ୍ବର ରହିବ। ପୁଣି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ, ବିଜୁ ଜନତା ଦଳକୁ ବିଧାନସଭା ହାତଟି ଦଖଲକୁ ନେବୁ। ହଁ, ମୁଁ କହି ରଖିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ବୋଲି ମାନିଛନ୍ତି। ସେଥିପାଇଁ ଓଡ଼ିଶା ମୋ ପରିବାର କରିଛନ୍ତି। ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଭାବେ ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁ ଯେତେବେଳେ ଆପଣମାନେ ଦେଖିଥିବେ, ଓଡ଼ିଶା ମୋ ପରିବାରର ରଥଯାତ୍ରାଠୁ ଆରମ୍ଭ କରି ଶୀତ ଦିନେ କମ୍ବଳ ବଣ୍ଟନଠୁ ଆରମ୍ଭ କରି ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି, ଯେତେବେଳେ କରୋନା ମହାମାରୀ ହେଲା, ଲୋକମାନେ ଘରୁ ବାହାରିଲେନି, ସେତେବେଳେ ଆମେ ରକ୍ତଦାନ ଶିବିର କରି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିଥିଲୁ। ଖାଲି ସେତିକି ନୁହଁ, ଅନ୍ନଦାନଠୁ ଆରମ୍ଭ କରି ଅନେକ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ସୋସିଆଲ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ବିଜୁ ଜନତା ଦଳ। ତେଣୁ ଏ ସାମାଜିକ କାମକୁ ତ୍ୱରାନ୍ୱିତ କରିବା ପାଇଁ ଆଜ୍ଞା ବିଜୁ ଯୁବ ଜନତା ଦଳର ଯେତେବେଳେ ରାଜ୍ୟ ଉପସଭାପତି କରିଛନ୍ତି, ପରେ ମଧ୍ୟ ମୋତେ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ କରିଛନ୍ତି। ସେଥିପାଇଁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମେ ଗୋଟେ ଟୋଲ୍ ଫ୍ରି ନମ୍ବର କରିବା ପାଇଁ ଯାଉଛୁ। ସେ ଟୋଲ୍ ଫ୍ରି ନମ୍ବରରେ ଯେଉଁ ଗାଁମାନଙ୍କର ଅସୁବିଧା ହେଉଛି, ଯେଉଁ ସହରମାନଙ୍କର ଅସୁବିଧା ହେଉଛି, ଲୋକମାନେ ଅନେକ ସମସ୍ୟାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ସେ ଟୋଲ୍ ଫ୍ରି ନମ୍ବରଟି କାମ କରିବ। ଯେଉଁ ଟୋଲ୍ ଫ୍ରି ନମ୍ବରଟି କାମ କରିବ ଏବଂ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ୱାର୍ଡ଼ରେ ତୃଣମୂଳ ସ୍ତରରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାକୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବୁ। ସେଥିପାଇଁ ଆମର ଏ ଦଳ, ସେଥିପାଇଁ ଏ ସାମାଜିକ କର୍ତ୍ତବ୍ୟ ଆମର ରହିଛି, ସେ କର୍ତ୍ତବ୍ୟରେ ଆମେ ଆଗକୁ ବଢ଼ିବୁ। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ସଂକଳ୍ପ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ମନୋହରଂ ଦ୍ୱାଦଶ ପାଦଂ ମୟାରି।
ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ରାଜା। ଶ୍ରୀକ୍ଷେତ୍ର ଶଙ୍ଖନାଭିମଣ୍ଡଳ ରତ୍ନ ସିଂହାସନ ମଣ୍ଡନ କରିଛନ୍ତି। ତେଣୁ ରାଜାମାନଙ୍କର ଯେମିତି ଅଭିଷେକ ହେଇଥାଏ, କାଳିଆ ସାଆନ୍ତଙ୍କର ସେମିତି ଆଜି ଅଭିଷେକ। ଯେଉଁ ଅଭିଷେକ କି କୁହାଯାଏ ପୁଷ୍ୟାଭିଷେକ। ପୁଷ ମାସର ପୂର୍ଣ୍ଣମୀରେ ମହାପ୍ରଭୁ ଅଭିଷେକ ହୋଇଥାନ୍ତି। ବର୍ଷକୁ ଯଦିଓ ତିନିଥର ତାଙ୍କର ଜଳ ଅଭିଷେକ ହୋଇଥାଏ, ଦେବସ୍ନାନ ପୂର୍ଣ୍ଣମୀ କୁହନ୍ତୁ, ନୀଳାଦ୍ରି ମହୋଦୟ କୁହନ୍ତୁ ଏବଂ ପୁଷ ପୂର୍ଣ୍ଣିମା କୁହନ୍ତୁ। ଆଜି ହେଉଛି ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଆଜିର ଯାତ୍ରା, ଯେଉଁଟାକି ପୁଷ୍ୟାଭିଷେକ ଯାତ୍ରା ବୋଲି କୁହାଯାଏ। ୟାର ଆମର ଶୁକ୍ଳପକ୍ଷ ଏକାଦଶୀ, ପୁଷ ମାସ ଶୁକ୍ଳପକ୍ଷ ଏକାଦଶୀରୁ ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଥାଏ ଏବଂ ଆଜି ପ୍ରାତଃକାଳରୁ ମହାପ୍ରଭୁଙ୍କର ସ୍ନାନାଦି କାର୍ଯ୍ୟ ସମାପନ ପରେ ଯେତେବେଳେ ସକାଳ ଧୂପ ପୂଜା ବସିଥାନ୍ତି, ସେତେବେଳେ ପୁରୋହିତମାନେ, ସ୍ତୋତ୍ରିୟ ବ୍ରାହ୍ମଣମାନେ ଯାଗ ଯଜ୍ଞ ଇତ୍ୟାଦି କରିଥାନ୍ତି ପ୍ରତିହାରୀ ନିଯୋଗ ସମ୍ମୁଖ ଭାଗରେ। ଏବଂ ତତ୍ ପରବର୍ତ୍ତୀ ମହାପ୍ରଭୁ କାଳିଆ ସାଆନ୍ତଙ୍କର ତଡ଼ପ ଉତ୍ତରୀ ବେଶ ହୋଇଥାଏ, ଅର୍ଥାତ୍ ସର୍ବାଙ୍ଗ ବସ୍ତ୍ରଭୂଷା ମଇଲମ ହେଇକିରି କେବଳ କାଳିଆ ସାଆନ୍ତଙ୍କ ବାଡ଼ରେ ତଡ଼ପ ଉତ୍ତରୀ ଲାଗି ହେଇଥାଏ।
ଏବଂ ମହାସ୍ନାନ ବିଧି ଅନୁଷ୍ଠିତ ହୋଇଥାଏ ସର୍ବାଙ୍ଗ। ତାପରେ ମହାସ୍ନାନ ବିଧି ହେଲା ପରେ ଘଣ୍ଟ, ଛତା, କାହାଳି, ପଟୁଆରରେ ପୂର୍ବ ରାତ୍ରିରୁ ଅଧିବାସିତ ହୋଇଥିବା ଅଧିବାସ ଗୃହରେ ରଖାଯାଇଥିବା ଜଳ, 87 ଗରା ଜଳ ଏବଂ 21 ଗରା ଘୃତ, ଏଗୁଡ଼ିକ ମିଶିକିରି 108, ପ୍ରତ୍ୟେକ ଠାକୁରଙ୍କ ବାଡ଼ ପାଇଁ 25 ଗରା ଲେଖାଏ, 25 ତିରି 75, ଏବଂ ସୁଦର୍ଶନଙ୍କ ପାଇଁ 12 ଗରା, ଏଇଭଳି ଭାବରେ 87 ଗରା ଜଳ ଏବଂ ତତ୍ ସହିତ 21 ଗରା ଘୃତ, ଏକୁ ଚେମେଡ଼ି ପତନି ଢାଙ୍କିକିରି ତାକୁ ରଖାଯାଇଥାଏ ଅଧିବାସ ଗୃହ ଭିତରେ। ଏବଂ ଯେତେବେଳେ ସକାଳ ଧୂପ ସମାପନ ପରେ ମହାସ୍ନାନ ଇତ୍ୟାଦି ନୀତି ଅନୁଷ୍ଠିତ ହୋଇଥାଏ, ସ୍ୱତନ୍ତ୍ର ସେବକ ବାଘ ମୁହାଁ ବାନ୍ଧିକିରି ଚାରି ଥାକରେ ଏ ଜଳକୁ ରତ୍ନ ସିଂହାସନ ବା ଶ୍ରୀଛାମୁରେ ନେଇକିରି ଥୋଇଥାନ୍ତି ଏବଂ ଏକୁ ଜଳବିଜେ କୁହାଯାଇଥାଏ। ଏହି ଜଳବିଜେ ନୀତି ପରେ ଦର୍ପଣ ଦ୍ୱାରା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଏହି ସମସ୍ତ ଜଳଗୁଡ଼ିକ ଅଭିଷିକ୍ତ କରାଯାଇଥାଏ ଏବଂ ତାପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥାଏ, ଚନ୍ଦନ ସର୍ବାଙ୍ଗ ହୋଇଥାନ୍ତି, ମହାଲକ୍ଷ୍ମୀ ବିଜେ କରିଥାନ୍ତି ମହାଲକ୍ଷ୍ମୀଙ୍କ ଗୃହକୁ ସାତ ପାହାଞ୍ଚ ନିକଟରେ ବିମାନରେ ଏବଂ ତାଙ୍କୁ ସେତେବେଳେ ସେଠାରେ ବନକ ଲାଗି କରାଯାଇଥାଏ। ଏପଟେ ମହାପ୍ରଭୁ ଅପୂର୍ବ ଦିବ୍ୟ ବେଶରେ ବିଭୂଷିତ ହୋଇଥାନ୍ତି, ଯାହାକୁ କୁହାଯାଏ ରାଜରାଜେଶ୍ୱର ବେଶ ବା ସୁନା ବେଶ, ଯେଉଁ ବେଶ କି ବର୍ଷକୁ 5 ଥର ମହାପ୍ରଭୁ ହେଇଥାନ୍ତି, ରଥ ଉପରେ ଗୋଟେ ଥର ଏବଂ 4 ଥର ରତ୍ନ ସିଂହାସନରେ। ତନ୍ମଧ୍ୟରୁ ପୁଷ ପୂର୍ଣ୍ଣିମା ମଧ୍ୟ ଗୋଟେ ଦିନ, ଯେଉଁଦିନ କି ମହାପ୍ରଭୁ ମହଣ ମହଣ ସୁନାରେ ବେଶ ହେଇଥାନ୍ତି। ଏବଂ ତତ୍ପରେ ମହାଲକ୍ଷ୍ମୀଙ୍କୁ ଯେଉଁ ଆଣିକିରି କୋଳ ଲାଗି କରାଯାଇଥାଏ, ଜଗନ୍ନାଥଙ୍କର ସିଅଙ୍ଗ ଲାଗି ହେଇଥାନ୍ତି ମହାଲକ୍ଷ୍ମୀ ଏବଂ ଯାତ୍ରାଙ୍ଗୀ ଭୋଗ ଘଣ୍ଟ ଛତା ଦ୍ୱାରା ରୋଷରୁ ବିଜୟ ହୋଇକିରି ଆସିଥାନ୍ତି। ଜନୈକ ସେବକ ଅର୍ଥାତ୍ ଭିତର୍ଛ ମହାପାତ୍ର ଲକ୍ଷ୍ମଣ ସାଜିକିରି ଦଣ୍ଡଛତ୍ର ଧରିଥାନ୍ତି ଶ୍ରୀଛାମୁରେ ଏବଂ ଭଣ୍ଡାର ମେକାପ ହନୁମାନ ସାଜିକିରି ଏ ଦଣ୍ଡଛତ୍ରର ମୂଳ ପ୍ରଦେଶକୁ ଧରିଥାନ୍ତି। ଆଉ ଏହି ସମୟରେ ମହାପ୍ରଭୁଙ୍କର ଫୁଲସର ଲାଗି ହେଇଥାଏ, ଫୁଲ ଧନୁ ଲାଗି ହେଇଥାନ୍ତି, ଦହିପଟି ମଣୋଇ ହୋଇଥାଏ, ମଣିମା ମଣିମା ବୋଲି ବୈଠା ଜାଳିକିରି ଜନୈକ ସେବକ ରତ୍ନ ସିଂହାସନ ତଳେ ଡାକିଥାନ୍ତି, ଆଲଟ ସେବା ହେଇଥାଏ, ଚାମର ସେବା ହେଇଥାଏ। ଏଇଭଳି ଅନେକ ସେବା ସହିତ ଦକ୍ଷିଣ ଘରୁ ରଘୁନାଥ ଅର୍ଥାତ୍ କୋଦଣ୍ଡଧାରୀ ରାମଚନ୍ଦ୍ର ଆଜ୍ଞାମାଳ ପ୍ରାପ୍ତ ହୋଇକିରି ରତ୍ନ ସିଂହାସନରୁ ଭଦ୍ରାସନରେ ଲକ୍ଷ୍ମୀ ମନ୍ଦିରରେ ବିଜେ କରିଥାନ୍ତି। ପଞ୍ଚୋପଚାର ଭୋଗ ତାଙ୍କୁ ଦିଆଯାଇଥାଏ ଏବଂ ସେ ମଧ୍ୟ ଦକ୍ଷିଣ ଘରକୁ ବାହୁଡ଼ୁଥାନ୍ତି। ଇଏ ହେଉଛି ଗୋଟେ ଅପୂର୍ବ ବେଶ। ସମସ୍ତ ଓଡ଼ିଶାର ସମସ୍ତ ଦେବାଦେବୀମାନେ, ଖାଲି ମନୁଷ୍ୟ ନୁହନ୍ତି, ଏ ବେଶକୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଆସିଥାନ୍ତି। ଏବଂ ଏଇ ବେଶକୁ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି ବା ଜଳ ଯେତେବେଳେ ଛେକ ବୁହାଇଥାଏ ଅଧିବାସ ଗୃହରୁ ସେ ଛାମୁକୁ, ଏ ଜଳ ବିଜେକୁ ଯେଉଁମାନେ ଦର୍ଶନ କରିଥାନ୍ତି ସେମାନେ ଅକ୍ଷୟ ପୁଣ୍ୟ ଲାଭ କରିଥାନ୍ତି, ଯାହାକି ସ୍କନ୍ଦ ପୁରାଣ ଅନ୍ୟାନ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଇଏ ହେଉଛି
ବର୍ତ୍ତମାନ ଘଣ୍ଟାରେ 5ଟା 25 ମିନିଟ୍ ସମୟ ହେଇଛି। ଆମର ଯାହା ସିଡ୍ୟୁଲ ଥିଲା, 6ଟା ବେଳକୁ ଆମର ସଭା ସାଙ୍ଗ କରାଯିବ। ସମସ୍ତଙ୍କୁ ନିବେଦନ କରିବି, ଯୋଉ ମା ମାନେ ସେପଟେ ଅଛନ୍ତି ସମସ୍ତେ ଆସନ୍ତୁ, ଦୟାକରି ଚୌକିରେ ବସିବା। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଆମର କଥା ଯାହା କାମ ସେୟା। ସମାନ 6ଟାରେ ମିଟିଂ ସଭା ସାଙ୍ଗ କରାଯିବ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।